ବହିଷ୍କୃତ ମନ୍ତ୍ରୀ ଦାମୋଦର ରାଉତଙ୍କ କ୍ଷମା ପ୍ରାର୍ଥନା। ଦଳରୁ ବହିଷ୍କାର ଦାବିରେ ବ୍ରାହ୍ମଣ ମହାସଂଘର ବିକ୍ଷୋଭ। ଉତ୍ତେଜନା ଆଶଙ୍କାରେ ଦାମଙ୍କ ଘର ଆଗରେ କଡ଼ା ସୁରକ୍ଷା। ଶିଶୁଭବନ ଛକରେ ବିକ୍ଷୋଭକାରୀ ଅଟକ। ମହାନଦୀ ବିବାଦରେ ପୁଣି ଆଲୋଚନା ଚାହାନ୍ତି ପ୍ରଧାନମନ୍ତ୍ରୀ। ଟ୍ରିବ୍ୟୁନାଲ ଗଠନ ପୂର୍ବରୁ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଆଲୋଚନା ପାଇଁ ପଦକ୍ଷେପ ନେବାକୁ ଜଳସମ୍ପଦ ମନ୍ତ୍ରାଳୟକୁ କହିଛନ୍ତି ମୋଦି। ଓଟିଭିର 20 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ସୀମାରେ ପାକିସ୍ତାନ ସେନାର ଘନ ଘନ ଗୁଳିମାଡ଼। ଆଜି ଆଉ ଜଣେ ଯବାନ ଶହୀଦ। କାଲି ଶହୀଦ ହୋଇଥିଲେ ମେଜରଙ୍କ ସମେତ 3 ଯବାନ। ପରିବାରରେ ଶୋକାକୁଳ ପରିବେଶ। ନର୍ସଙ୍କ ଆନ୍ଦୋଳନକୁ ପୁରିଲା ସପ୍ତାହେ। ଲିଖିତ ପ୍ରତିଶ୍ରୁତି ନ ପାଇଲେ ହଟିବୁନି ବୋଲି ଦେଲେ ଚେତାବନୀ। ସଂଘର ନୂଆ କର୍ମକର୍ତ୍ତା ଚୟନ କରିବା ନେଇ ଆନ୍ଦୋଳନକାରୀଙ୍କ ଯୋଜନା। ବଡ଼ଦିନ ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଜୋରଦାର। ଆଜି ମଧ୍ୟରାତ୍ରରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁ। ସେପଟେ କନ୍ଧମାଳରେ ଖ୍ରୀଷ୍ଟମାସ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ଓୟୁଟି ଓ ବିପିସିଏଲ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଜୈବ ଇନ୍ଧନ ପ୍ରସ୍ତୁତିରେ ଗବେଷଣା ଲାଗି ବୁଝାମଣା। ଧାନ ନଡ଼ାରୁ ଜୈବ ଇନ୍ଧନ ପ୍ରସ୍ତୁତି ଲାଗି ଗବେଷଣାରେ ଖର୍ଚ୍ଚ ହେବ ଅର୍ଥ।